ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ପ୍ରତିବର୍ଷ ପରି ତେଣୁ ତୁମେ ସମସ୍ତେ ହେଉଛ ଆମର ଏହି ଅନୁଷ୍ଠାନ ରୂପ ଘରର ନୂଆ ନୂଆ କୁନି କୁନି ଅତିଥି ସବୁ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ପ୍ରବେଶ ଉତ୍ସବ, ଏଇଟାକୁ ଆମର ରାଜ୍ୟ ସରକାର, ତୁମେ ବିଦ୍ୟାଳୟମାନଙ୍କରେ ବି ଦେଖିଥିବ, ଗୋଟେ ଉତ୍ସବ ଆକାରରେ ଏହାକୁ ପାଳନ କରାଯାଉଛି। କାହିଁକି? ଯେତେବେଳେ ନୂଆ କରି ପିଲାମାନେ ଆସିଥାନ୍ତି, ଏକ ନୂଆ ପରିବେଶ, ନୂଆ ବିଷୟ, ନୂଆ ସାର୍ ମ୍ୟାଡ଼ାମ୍, ନୂଆ ସାଙ୍ଗସାଥି, ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାଧୁବାଦ ଓ ସ୍ୱାଗତ କରୁଛି। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଅଧ୍ୟାପକ ଆଉ ଅଧ୍ୟାପିକା ମହୋଦୟମାନେ ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ ଉପସ୍ଥିତ, କେଉଁ କେଉଁ କାର୍ଯ୍ୟକ୍ରମ କରିବା, କ'ଣ କରିବା, କ'ଣ ନ କରିବା, ସେ ବାବଦରେ ବିସ୍ତୃତ ଭାବରେ କହିବେ। ଏବଂ କମର୍ସର ଯେଉଁମାନେ ବାଣିଜ୍ୟ ଛାତ୍ରମାନେ ଅଛ, ଛାତ୍ରୀମାନେ ଅଛ, ଆମର ରାମ ସାର୍ ଅଛନ୍ତି, ସେ ତୁମର ନୂଆ ନୂଆ ଛାତ୍ରୀ ହୋଇପାରିବା ସେ ବିଷୟରେ।
ଆଦ୍ୟ ଆଷାଢ଼ର ବର୍ତ୍ତମାନରେ ଧରଣୀ ପୃଷ୍ଠକୁ ଆସିଛି ଶ୍ରାବଣର ଧାରା। ଚାରିଆଡ଼େ ଧରଣୀ ରାଣୀ କର୍ଦ୍ଦମାକ୍ତ ଏବଂ ଦୂର ସୁଦୂରରୁ ଭାସି ଆସୁଛି ପୁଷ୍ପିତ କଦମ୍ବର ରୋମାଞ୍ଚିତ ମଧୁ। ଏ ବର୍ଷା ଭିଜା ଶ୍ରାବଣର ସକାଳ। ଏ ଶ୍ରାବଣ ସକାଳରେ ଉପସ୍ଥିତ ଥିବା ସମସ୍ତ ଉପସ୍ଥିତ ଥିବା ଅଧ୍ୟକ୍ଷ ତଥା ଅଧ୍ୟାପକ ଅଧ୍ୟାପିକା ତଥା ଆଦରର ପବିତ୍ର ଦିନ। ପ୍ରଥମ ଦିନ ଆମର ପରିବାର ଥିଲା, ଯେହେତୁ ଅଳ୍ପ ସଂଖ୍ୟକ ପିଲା ପାଇଁ ସେଥିପାଇଁ ଏ ପ୍ରୋଗ୍ରାମଟା ହେଇପାରିଲା ନାହିଁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏ ପ୍ରବେଶ ଉତ୍ସବ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ କରାଯାଉଛି। ଏଠି କଲେଜର କିଛି ନୀତି ନିୟମ ସବୁ ଅଛି, ଧୀରେ ଧୀରେ ତାହା ଜାଣିଯିବ। କାଲି ମୁଁ ତୁମକୁ କ୍ଲାସରେ କହୁଥିଲି ଆଣ୍ଟି ରାଗିଂ ସ୍କ୍ୱାଡ୍ କ'ଣ ଏବଂ ତମକୁ କିଏ ଯଦି ବଡ଼ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବାହାରୁ କିଏ ଆସି ଯଦି ତମକୁ କିଛି ହଇରାଣ କରନ୍ତି, ତାହେଲେ ତୁମେ କ'ଣ ଯୋଗାଯୋଗ କରିବା ପାଇଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି, କାଲି ତୁମକୁ କହୁଛି। କିନ୍ତୁ ସର୍ବପ୍ରଥମେ ଆମ୍ଭେମାନେ ଜୀବନରେ କ'ଣ ପାଇଛୁ ଏବଂ କ'ଣ ହରାଇଛୁ ସେ କଥା ଦେଖିବା କଥା। କରିକି ଆମେ କ'ଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବା, ନଚେତ୍ ଆମେ ଆଉ ଏକ ମନ୍ତ୍ର ଜପ କରିପାରିବା। ଗଣନାରାୟଣ ରୁଦ୍ରେ ସମ୍ବେଗ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ରେ ଇନ୍ଦ୍ର ହେଲେ ଉତ୍ତମ। ଏବଂ ତୃତୀୟ ଶ୍ରେଣୀର ପିଲା ହେଲେ କ'ଣ ମଧ୍ୟମ। ଏ ମଧ୍ୟମ ଶ୍ରେଣୀର ପିଲା ଯାହା ହଉ ନିଜେ ମଧ୍ୟମ ଧନର ଉପାର୍ଜନ କରନ୍ତି ଏବଂ କିଛି ସମୟ ଦେଇକରି କ'ଣ ଦେଶବାସୀଙ୍କ ପାଇଁ କିଛି ସମୟ ଦେଇଥାନ୍ତି। ଚତୁର୍ଥ ଶ୍ରେଣୀର ପିଲା ହେଲେ କ'ଣ ନରାଧମ। ସିଏ ହେଉଛନ୍ତି କ'ଣ ପ୍ରଥମ ହେଲା କର୍ପୂର, ଦ୍ୱିତୀୟ ହେଲା ପେଟ୍ରୋଲ, ପେଟ୍ରୋଲରେ କ'ଣ ଅଗ୍ନି ସଂଯୋଗ ଫଟକିନି ଜଳିବ। ତୃତୀୟ ହେଲା କ'ଣ କୋଇଲା, କୋଇଲା ଟିକେ ଡେରିରେ ଜଳିବ କିନ୍ତୁ ତା ରଡ଼ ବେଶୀ ସମୟ ରହିବ ବା ଟ୍ୟୁବ୍ ଲାଇଟ୍। ଚତୁର୍ଥ ହେଲା କଦଳୀ ଗଡ଼ ବା ଯିଏ କଥାରେ ଆଳସ୍ୟ କାମରେ ଆଳସ୍ୟ, ସେ ହେଲା କ'ଣ ଚତୁର୍ଥ ଶ୍ରେଣୀର କର୍ମୀ। ଯେତେ କଦଳୀ ଗଡ଼ରେ କ'ଣ ନିଆଁ ଲଗେଇଲେ ସଂଯୋଗ ଦେଲେ ଖାଲି ଧୂଆଁ ସିନା ବାହାରିବ, କିନ୍ତୁ କେବେ ଜଳିବ ନାହିଁ। ସେଥିପାଇଁ ସଦାବେଳେ କ'ଣ ପ୍ରଥମ ଦ୍ୱିତୀୟ ଶ୍ରେଣୀ ହେବା।
ଶିକ୍ଷଣୀୟ କଥା ତୁମମାନଙ୍କୁ କହିଲେ। ବର୍ତ୍ତମାନ ଅନୁରୋଧ କରିବି ଆମର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ନବୀନ କୁମାର ବିଶ୍ୱାଳ ମହୋଦୟ, ସେ ସନ୍ଧ୍ୟାକୁ ପିଲାମାନଙ୍କୁ
ପୂର୍ବରୁ ଗୁରୁମାନେ ଆମକୁ ଶିଖେଇ ଯାଇଛନ୍ତି। ଜାଣିଥିବ, ହିନ୍ଦୁ ଧର୍ମର ମନ୍ତ୍ର ହେଉଛି ବେଦ। ବେଦ ଆମକୁ ଶିଖେଇଛି ଶୃଙ୍ଖଳା। ବେଦକୁ ଆଗେ ଛାତ୍ରଛାତ୍ରୀମାନେ ଶୁଣି ଶୁଣି ମନେ ରଖିବାରୁ ବେଦର ଅନ୍ୟ ନାମ ଶ୍ରୁତି। ତେଣୁ ସେ ବେଦରୁ ଆମେ ଜାଣିଛେ ଶୃଙ୍ଖଳାର ପାୱାର। ବେଦକୁ ଶୁଣି ଶୁଣି ମନେ ରଖିବାରୁ ବେଦର ଅନ୍ୟ ନାମ ଶ୍ରୁତି। ଶୁଣି ଶୁଣି ମନେ ରଖୁଥିଲେ। ଆଗେ ଖାତା ନଥିଲା, ବହି ନଥିଲା, ଗୁରୁମାନେ ଯାହା କହୁଥିଲେ। ଶିକ୍ଷା କ୍ଷେତ୍ରରେ ଦୁଇଟି କାରଣ ହେଉଛି, ଦୁଇଟା ଜିନିଷ ଅଛି। ଗୋଟା ହେଉଛି ସ୍ୱୀକାର କରିବା, ଆଉ ଗୋଟା ହେଉଛି ଗ୍ରହଣ କରିବା। ସାର୍ ମାନେ ଯେଉଁଟା କହୁଛନ୍ତି ସେଟା ହେଉଛି ତମେ ସ୍ୱୀକାର କର, ତମେ ଗ୍ରହଣ କରିନା। ମନ ରଖିବାଟା ହେଉଛି ଗ୍ରହଣ କରିବା। ତେଣୁ ବିଦ୍ୟାଧନ ହେଉଛି ସବୁଠାରୁ ବଡ଼ ଧନ ହେଉଛି ବିଦ୍ୟାଧନ। କାହିଁକି? ଯେତେବେଳେ ରୋଗୀଟା ମେଡ଼ିକାଲରେ ବେଡ଼ରେ ଶୋଇଥାଏ, ତାକୁ ଦରକାର ହୁଏ ଔଷଧ। ଯେତେବେଳେ ପରଦେଶରେ ତମେ ଛାତ୍ରମାନେ ତମେ ପରଦେଶକୁ ଯିବ, ତମର 50,000 ଟଙ୍କା ତାକୁ ପକେଟରେ ଥିବ, ଲକ୍ଷେ ଟଙ୍କା ଥିବ, ସେ ହାଇଦ୍ରାବାଦ ଯାଇଥିବ, ଚେନ୍ନାଇ ଯାଇଥିବ, ଯଦି ବିଦ୍ୟା ଥିବ ସେ କେବେ ଚୋରି ହେବ ନାହିଁ। ଚୋରି ହେବ କି? କେବେ ଚୋରି ହେବ ନାହିଁ। ତମେ ବିଦ୍ୟା ବଳରେ ଦୁଇ ଚାରି ଜଣଙ୍କୁ ପାଠ ପଢ଼େଇକି ସେଠୁ ଉଦ୍ଧାର ହେଇ ଆସିବ, ବାଙ୍ଗାଲୋରରୁ ଉଦ୍ଧାର ହେଇ ଆସିବ। କିନ୍ତୁ ଯଦି ଟଙ୍କା ତମକୁ ସାହାଯ୍ୟ କରିପାରିବନି, ସେ ସାହାଯ୍ୟ ହେଲା ତମର ବିଦ୍ୟା। ତେଣୁ ସବୁଠାରୁ ବଡ଼ ଧନ ହେଉଛି ବିଦ୍ୟା। ଅର୍ଥାର୍ଜନ, ଜ୍ଞାନ ଆର୍ଜନକୁ ସର୍ବାଗ୍ରେ ରଖାହେଇଛି, ଅର୍ଥାର୍ଜନକୁ ତଳେ ରଖାଯାଇଛି। ତେଣୁ ଶୃଙ୍ଖଳା ରକ୍ଷା କର। ଜୀବନଶୈଳୀ ମଧ୍ୟ ସବୁବେଳେ ପାଇଁ ଜୀବନଶୈଳୀ ଗୋଟେ ରୁଟିନ୍ କର। ସକାଳୁ ଘରୁ ଆସିଲା ବେଳେ ସମସ୍ତେ ଗାଧେଇକିରି ଶୁଦ୍ଧ ହେଇକି ଖାଇକି ଆସ। ସକାଳ ଖାଇବାଟା ଏମିତି ଗୁରୁତ୍ୱପୂର୍ଣ୍ଣ ଯେ ତମେ ଯଦି ସକାଳୁ ଯଦି ନ ଖାଇଥିବ, ପାଠ ପଢ଼ିବା ପାଇଁ ଇଚ୍ଛା ନଥିବ, ଲେଖିବା ପାଇଁ ଇଚ୍ଛା ନଥିବ, ଶୁଣିବା ପାଇଁ ଇଚ୍ଛା ନଥିବ, ତ ପାଠ କ'ଣ ପଢ଼ିବ? ଦୁଇ ଚାରି ଗୁଣ ମୁଣ୍ଡ ବୁଲେଇକି ପଡ଼ିଯାଉଛନ୍ତି।
ସାର୍, ବହୁତ ସୁନ୍ଦର କଥା ସଂକ୍ଷେପରେ କହିଲେ। ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଅଧ୍ୟାପକ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ମହୋଦୟଙ୍କୁ, ସେ ସଂକ୍ଷେପରେ କହିବେ।
ଆଜିର ଶୁଭ ପ୍ରବେଶ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଆଜିର ସଭାପତିଙ୍କୁ ମୁଁ କୃତଜ୍ଞତା ଜଣାଇବି, ଅଭିନନ୍ଦନ। ଆଜି ଆମ ପରିବାରରେ ନୂଆ ସଦସ୍ୟ ଯେଉଁ ନୂଆ କରି ଆସିଥିବା ଛାତ୍ରଛାତ୍ରୀ, ତାଙ୍କୁ ମଧ୍ୟ ମୋ ପ୍ରୀତିଭରା ଅଭିନନ୍ଦନ। ବଡ଼ ଖୁସିର କଥା, ଆମେ ସମସ୍ତେ ଆଜି ଗୋଟିଏ ପରିବାର ଭିତରେ ଅଛେ ତ ସମସ୍ତେ ଆମେ ପରିବାରର ସଦସ୍ୟ ସମସ୍ତେ। ତୁମେମାନେ ଯଦି କିଛି ଭଲ କରି ଦେଖେଇବ, ଭଲ ନାଁ କରିବ, ଭଲ ପାଠ ପଢ଼ିବ, ସେଥିପାଇଁ ସବୁଠାରୁ ବେଶୀ ଖୁସି ଆମେ। ତେଣୁକରି ଆମ ଭାରତୀୟ ପରମ୍ପରା ଅନୁସାରେ ଗୁରୁଙ୍କୁ, ଯେଉଁ ଛାତ୍ର ଗୁରୁଙ୍କୁ ଯେତେ ମାନିବ, ଯେମିତି ସଭା ବସେ, ସଭାରେ ସେ ଅନୁଭବ କରନ୍ତି, ସଭାପତିତ୍ୱ ସେ କରନ୍ତି, କିନ୍ତୁ ଅନୁଭବ କରନ୍ତି ଯେ ତାଙ୍କର ଯେଉଁ ବସିଛନ୍ତି ଯେଉଁ ସ୍ଥାନଟା ସେଟା ଓଦାଳିଆ ଲାଗେ ସେଥିରେ। ତେଣୁକରି ସେ ପଚାରିଛନ୍ତି ଯେ ବ୍ୟବସ୍ଥା କରୁଥିଲେ ଯେଉଁ ମୁନିମାନେ, ମୋ ଜାଗାଟା କାହିଁକି ଓଦା ହେଇଛି, ଅଲଗା ଜାଗା କାହିଁକି ଶୁଖିଲା? ସେ ତାଙ୍କୁ କହିଥିଲେ ଯେ ତମେ ଗୁରୁ କରିନା, ଯାହାଫଳରେ ତମର ଦ୍ୱାଦଶ ଆଙ୍ଗୁଳି ମାଟି ତମର ଅପବିତ୍ର ହେଇଯାଉଛି। ସେ ମାଟିକି ପ୍ରତ୍ୟେକ ଦିନ ସଭାରୁ କାଢି
ସାର୍ମାନେ ତ ବହୁତ କିଛି କହିସାରିଲେଣି ଯେ +2 ସେକେଣ୍ଡ ଗୋଟେ ପିଲା ମୋତେ ସେକେଣ୍ଡ ହେଲା, ମୁଁ ତାକୁ ପଚାରିଥିଲି ମୋର ସବଜେକ୍ଟ କ'ଣ, ମୋତେ କହୁଥିଲା ଓଡ଼ିଆ। ମୋତେ ଏ ଯାଏଁ ବି ପ୍ରାୟ ପିଲା ଚିହ୍ନି ପାରୁନାହାନ୍ତି ସବଜେକ୍ଟ କାହାର କ'ଣ, ହେଲା କି ନାହିଁ?
ଓଡ଼ିଆ ବାଲା କହିଛି।
ମୁଁ କ'ଣ ପଢ଼ଉଛି, ସବଜେକ୍ଟ କହୁଥିଲା ଆପଣ
ଓଡ଼ିଆ କହୁଥିଲି, ଏଜୁକେସନ କୁହନ୍ତୁ, ଏଜୁକେସନ।
ଏଜୁକେସନ। ତେଣୁ ପିଲାମାନେ ସମସ୍ତେ ଏତିକି ଜାଣିଥାଅ କାହାର କୋଉ ସବଜେକ୍ଟ, ସେତିକି ବି ପିଲା 2 ବର୍ଷ ବିତି ଯାଉଛି, ପିଲାମାନେ ଜାଣି।